ଇଏ ହେଉଛି ବହୁତ ପୁରୁଣା କାହାଣୀ। ଝାଡ଼ଖଣ୍ଡରେ ଥିବା ଗୋଟେ ଗାଁର ସତ କାହାଣୀ ବୋଲି କୁହାଯାଏ। ସେଇ ଗାଁରେ ବାସ କରୁଥିଲେ ସାତ ଭାଇ ଏବଂ ଗୋଟେ ଭଉଣୀ। ଇଏ ହେଉଛି ସେଇ ସମୟର କଥା, ଯେତେବେଳେ ଲୋକମାନେ ଜଙ୍ଗଲରୁ ଯାହା ବି ଶିକାର କରୁଥିଲେ, ସେଇଥିରୁ ପେଟ ପୋଷୁଥିଲେ। ସାତ ଭାଇମାନଙ୍କ ମଧ୍ୟରୁ ଯିଏ ସବୁଠୁ ବଡ଼ ଥିଲା, ତା କଥା ସମସ୍ତେ ମାନୁଥିଲେ, ଆଉ ଯିଏ ଛୋଟ ଥିଲା, ତା କଥା କେହି ବି ଶୁଣୁନଥିଲେ, ତାକୁ ପଚାରି ବି ନଥିଲେ। ଆଉ ଯିଏ ଛୋଟ ଭାଇ ଥିଲା, ସେ ଅନ୍ୟ ଭାଇମାନଙ୍କ ପାଖରୁ ତାଙ୍କ ଭଉଣୀକୁ ବହୁତ ଭଲ ପାଉଥିଲା। ତ ଚାଲନ୍ତୁ ଦେଖିବା ଗୋଟେ ଦିନର ଘଟଣା। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫୁଟକା ଭାଇ। ହଁ। ଆଜି ତ କିଛି କାମ ଦାମ ନାହିଁ, ଶିକାର ଆଡେ ଗଲେ ହେତା ନାହିଁ, ଜଙ୍ଗଲ ଆଡେ?
ଯିବାଲେ ଯିବା।
ଭାଇ ମାନକେ ପଚାର।
ହଉ। ଭାଇମାନେ, ଶିକାର ଯିବା କି?
ହଁ, ଯିବା। ଖାଇ ପିଇ କରି ଯିବା ନା ଆଉ।
ଖାଇ ପିଇ କରି ଯିବା।
ଖାଇ ପିଇକି କହୁଛନ୍ତି।
କାଞ୍ଚନ କେ ଡାକ ତାହେଲେ, ପଚାରିବା ରୋଷେଇ ଫୋଷେଇ କଲା କି ନାହିଁ। ଏ ଜିତେନ, ଡାକରେ।
କାଞ୍ଚନ, ଶୁଣିଲୁ?
ହଁ ଭାଇ, ଯାଉଛି। କି ହେଲା ଗୋ ଭାଇ?
ଆରେ କାଞ୍ଚନ, ରୋଷେଇ ବାସ କିଛି ହେଇଛି କି? ଆମେ ଜଙ୍ଗଲ ଯିବା ଶିକାର କରି କହୁଛୁ, ଦୁଇଟା ଦୁଇଟା ବାଢି ଦେଲେ ଆମେ ଖାଇକିରି ଯାଇଥାନ୍ତେ ଆଉ।
ରୋଷେଇ ତ କିଛି କରିନାହିଁ ଭାଇମାନେ, ତମେ ଶିକାର ଘର, ତାପରେ ମୁଁ କିଛି ରୋଷେଇକି ରଖିଥିବି।
ରୋଷେଇ କରି ରଖିଥା, ଆମେ ଶିକାର ଯାଉଛୁ, ଆସିଲେ ତାହେଲେ ଆମେ ଖାଇବୁ, ହେଲା? ଚାଲ ଭାଇମାନେ, ଶଶୀ ଭାଇ, ଚାଲ ତାହେଲେ ଶିକାର ଯିବା ଆଉ।
ଚାଲ।
ଠିକ ଅଛି କାଞ୍ଚନ, ଯା ତାହେଲେ ରୋଷେଇ କର।
ହଉ, ଠିକ ଅଛି ଭାଇ।
ଏ ଅଜୟ, ବିଜୟ, ଯାଅ ରେ, କାଣ୍ଡ ଧଣଗା ଆଣ, ଶିକାର ଯିବା ପରା। ବସିଲ ତମେ ଏଠି ଖୁଣ୍ଟ ଭଳିଆ, ଅନ୍ଧାର ବୁଝେ ସେତେବେଳେ। ବଡ ଶିକାର କରିବା ସେଇଠି।
ଯେତେ ଏପଟ ପାଇଲେ।
ହରିଣଟା।
ମାଗୋ, ହାତ କାଟି ହେଲା ନା କି? ମା, କାଟିଗଲି। କାହିଁ ପୋଛି ହେବି? ମୋର ଭାଇମାନେ ତ ରାଗମେ ଏଠି ସେଠି ପୋଛିଦେଲେ। ଯାଇ ଶାଗ କରି ପୋଛିବି।
ଯାହାର ମୁହଁଟା ଦେଖିକରି ଯାଇଥିଲୁ କେଜାଣ, କିଛି ଗୋଟେ ବେଙ୍ଗ ନାଇଁ କି ପୋକା ମିଳିଲା ନାହିଁ। ଖାଲିଟାରେ ଖାଲିଟା ବେକାର ଗେନୁ, ଆମର କିଆଡ଼େ କାମ ଯାଇଥିଲେ ହେଇଥିଲା। ବହୁତ ଭୋକ ବହୁତ ଲାଗିଲା, ଗୋଟା ଜଙ୍ଗଲ ବୁଲି ଆସିଲୁ। ମୋର ଗୁଡ ଗୁଡ ଆଗେ ଟିକେ କିଏ ଘଷି ଦିଅ ରେ। ଗୋଟା କୁମଳାବାଡ଼ି ଡ୍ୟାମ୍ ଘୁରି ଆସିଲୁ।
ମୁଇଁ ତ ଗରମ ପାଣିରେ ଭିଜିଗଲି।
ଗରମ ପାଣିରେ ଭିଜିଗଲା ତୁଇ? କିଏ ଆଡ଼େ ତୋର ଗରମ ବାହାରିଲା?
ମକେ ଦୌଡ଼ା କରେଇଥିଲ ଯେ।
ଆଉ ତୁଇ ସାନ ଭାଇ, ସେତିକିଟା ନାଇଁ କରବେ ହେଲେ କି ନାଇଁ କି? କାଞ୍ଚନ।
ହଁ, ଯାଉଛେ।
ଆଏ ଶୀଘ୍ର ବାହାରୁ, ବହୁତ ଭୋକ ଲାଗଲା। ଆଜି କିଛି ଗୋଟେ ଶିକାରେ ମିଳିଲା ନାହିଁ, ଶିକାରେ କିଛି ଗୋଟେ ବେଙ୍ଗ ନାହିଁ କି ଚେଙ୍ଗ କିଛି ମିଳିଲା ନାହିଁ, ବହୁତ ଭୋକ ଲାଗୁଛି।
ଆଜି ପରା ରାକ୍ଷୀ ବନ୍ଧନ ଭାଇ, ଆଗ ରାକ୍ଷୀ ବାନ୍ଧି ସାରିବି, ତାପରେ ଖାଇତେ ଦେବି।
ବାନ୍ଧ ଆଉ।
ଏ କାଞ୍ଚନ ଭଉଣୀ, ଏ ରାକ୍ଷୀଟା କ'ଣ ପାଇଁ ବନ୍ଧାଯାଏ?
କାହିଁକି ନା ଭାଇମାନଙ୍କର ଆୟୁଷ ବଢ଼ିବ, ଭାଇମାନେ ସବୁବେଳେ ଭଉଣୀକୁ ରକ୍ଷା କରିବେ, ସେଥିପାଇଁ।
ଏ ପିଙ୍କୁ ଆଉ କାଞ୍ଚନ, ଭୋକ ଲାଗୁଛି, ଶିକାର ଫେରୁଛି, ଯାଅ ଶୀଘ୍ର ଖାଇବା ନେଇକି ଆସ। କାଞ୍ଚନ।
ହଁ ଭାଇ।
ବହୁତ ଭୋକ ଲାଗୁଥିଲା ହତ।
ହଁ ସୁନୀଲ ଭାଇ, ଆଜି କ'ଣ ମିଶେଇକି ରାନ୍ଧିছে, ବହୁତ ବଢ଼ିଆ ଲାଗୁଛି।
ଆଜି ଖାଇବାଟା ସତରେ ବହୁତ ସ୍ୱାଦ ହେଇଛି। କେନ୍ସି ଦିନ ତ ଏମିତି ସ୍ୱାଦ ନାଇଁ ଲାଗିବ, ଆଜି ବହୁତ ବଢ଼ିଆ।
ଡାକିକି ପଚାରିବା।
କାଞ୍ଚନ ଭଉଣୀକେ ଡାକ ନା, ପଚାର ଆଜି କି ମିଶେଇଛି। ଆଜି ସବୁ ସ୍ୱାଦିଷ୍ଟ ହେଇଛି ଖାଇବାଟା।
ସ୍ୱାଦ ହେଇଛି ନା ଆଜି ଖାଇବାଟା?
ହଁ ଭାଇ, ବହୁତ।
କାଞ୍ଚନକେ ଡାକ, ପଚାର ନା ଆଜି କି ମିଶେଇଛି ଖାଇବା।
ଏ କାଞ୍ଚନ ଭଉଣୀ, ଭାଇମାନେ ଡାକୁଛନ୍ତି।
କି ହେଲା ଭାଇମାନେ?
କାଞ୍ଚନ, ଆଜି କେମିତି ରୋଷେଇ କରିଥିଲୁ ରେ? କି ମିଶେଇଛୁ ଆଜି ରୋଷେଇରେ, ଏତେ ସ୍ୱାଦ ଲାଗୁଛି ଖାଇବାର ଗା?
କହିବି ନା ନାଇଁ, କହିବି ନା ନାଇଁ, ବଡ଼ ଭାଇ ଯେତେ ହେଲେ ବି କହିଦିଏ ସତ କଥାଟା।
କାଞ୍ଚନ, କିଛି କହିଲୁ ନାହିଁ ଯେ ରେ?
ଭାଇ, ଶାଗ କାଟୁଥିଲି, ହାତ କଟିଗଲା, ରକ୍ତ ବାହାରିଲା ତ ଶାଗରେ ପୁଛି ହେଇଥିଲି, ଆଉ କିଛି ମିଶେଇନି।
ଆଉ କିଛି ମିଶେଇ ନାହିଁ ତ? ଖାଲି ସେତିକି ନି?
ହଁ।
ଓହୋ, ହଉ ଠିକ ଅଛି, ତାହେଲେ ଯା, ଘରକେ ଯିବେ ଯା। ତରକାରୀଟା ଆଜି ବହୁତ ସ୍ୱାଦ ହେଇଥିବ।
ବହୁତ ସ୍ୱାଦ।
ତାର ରକ୍ତଟା ଯଦି ଏତିକି ସ୍ୱାଦ ନା ଗଲା,
ତାର ମାଂସଟା କେତେ ସ୍ୱାଦ ନାଗିଆ।
ଆଉ
ହେ ଭଗବାନ, ଏତେ ପାପୀ ଭାଇ ଗୁଡ଼ା ମାନେ।
ସ୍ୱାଦ ନାଗଲା।
ହେ ପ୍ରଭୁ, ଏଇ ଆଜି ସେ ରାକ୍ଷୀ ବାନ୍ଧିଦେଲା ଆଉ ଏମାନେ ତାକୁ ଆଜି ମାରିଦେବ ବୋଲି କହୁଛନ୍ତି।
ମୁଁ ଏମିତି ଦିନେ ବି ସ୍ୱାଦ ନାହିଁ।
ଏମାନଙ୍କ ପାଖରୁ ମୋ ସୁନା ଭଉଣୀକୁ ରକ୍ଷା କରନ୍ତୁ।
ଚାଲ, କାଞ୍ଚନକେ ଡାକବା ତାହେଲେ।
ଡାକ।
ଆଉ ତାକେ ମିଛ ସତ କହି ଜଙ୍ଗଲ ନେଇଯିବା। ଆଉ ଗାଁରେ ଲୋକ ଜାଣିପାରିବେ ରାଗବେ। ହିତେନ, କାଞ୍ଚନକେ ଡାକ ଶୀଘ୍ର ଜଙ୍ଗଲ।
କାଞ୍ଚନ, ଆସିଲୁ ଟିକେ।
ଯାଉଛେ। କି ହେଲା ଭାଇମାନେ?
ଶୁଣ ନା କାଞ୍ଚନ।
ହଁ ଭାଇ।
ତୁଇ ବହୁତ ବଡ ହେଇଗଲେ, ତୋର ବାହା ହେବାର ବୟସ ହେଇଗଲାନି। ତୋର ପାଇଁ ଆମେ ଗୋଟେ ପିଲା ଦେଖିଛୁ, ଶିକାର ଯାଇଥିଲୁ ବେଳେ, ବହୁତ ରାଜକୁମାର ଏମିତି ପିଲାଟା। ତ ଚାଲ, ଆମେ ଆଜି ସେ ପିଲାଟାକେ ଦେଖି ଆସିବା, ତାପରେ ନହେଲେ ବାହାଘର ଠିକ କରିବା। ଆଉ ଯା ତବେ, ରେଡି ହେଇକରି ଆସିବେ।
ସାଙ୍ଗରେ ହାଣ୍ଡି କଡ଼ା ବି ଆଣିବୁ।
ସେଟା କି ହବ ଭାଇ?
ଗୁରୁବାର ବେଳେ ଯଦି ରାତି ହେଇଛି ହେଲେ ରାନ୍ଧି କରି ଖାଇବା।
ହଁ ଭାଇ। ଚାଲ ଭାଇ, ବାହାରିଲି।
ଚାଲ ରେ, ଚାଲ। କାଞ୍ଚନ ଆସିଲା ଯେ। ଧୁନ କାଣ୍ଡ ଆଣ ରେ, ବାଟରେ ଭାଲୁ ବାଘ ପାଇବା ହେଲେ। ଆଣ ଆଣ, କାହିଁ ରଖିଲ? ସେ ବଢିଆ ରାଜକୁମାର ଏମିତି ପୁଅଟା ଦେଖିଛୁ, ତୋର ପାଇଁ ବଢିଆ ଠିକ ହେବ।
ଆମ କାଞ୍ଚନା ହସିଲେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଶୈତାନ ଭାଇମାନେ କହୁଛନ୍ତି ନା ତାକୁ ମାରି ଖାଇଦେବା। ହେ ଭଗବାନ, ରାମ ରାମ। ହେ ପ୍ରଭୁ, ଏମିତି କିଛି କର ଯେ ଆମ ରାକ୍ଷସ ଭାଇମାନେ ମୋ ଏଇ କଣିକୁ କିଛି କରିପାରିବେନି ଯେମିତି।
ଆଉ କେତେ ସମୟ ବସବ ରେ ସେଠି? ଶୀଘ୍ର ଆସ, ଆସ ଆସ, ଶୀଘ୍ର ଆସ।
ଯାଉଛୁ।
ଏତେ ଲେଟ୍ କରୁଛନ୍।
ଚାଲ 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 ଚାଲ।
ଆଉ କେତେ ଦୂର ଭାଇ?
ଅଛି, ଟିକେ ଦୂର ଅଛି। ତୁ ଦେଖି ଦେଖି ଯାଉଛୁ ତ, ତୋକେ ସେଇ ପାଇଁ ଡେରି ଲାଗୁଛି। ମୁଇଁ ତୋକେ ଏଇ ଆଖିରେ ବାନ୍ଧି ଦଉଛି ପଟି, ଆମେ ପହଞ୍ଚିଲେ ତୋକେ ଖୋଲିଦେବୁ, ଆଉ ଦୂରିଆ ଲାଗିବ ନାହିଁ। ପହଞ୍ଚିଲେ ଆମେ ଖୋଲିଦେବୁ, ତୁଇ ଜାଣିପାରିବୁ ନା, ଆମେ ଶୀଘ୍ର ପହଞ୍ଚିଯିବା। ଚାଲ।
ଭଗବାନ, କି ପାଇଁ ଭାଇ ମତେ ମାରତେ ଚାହୁଁଛ?
ତୋର ରକ୍ତଟା ଏତେ ସ୍ୱାଦ ଲାଗିଲା, ମାନେ ତୋର ମାଂସଟା କେତେ ସ୍ୱାଦ ହେଇଥିବ। ଆଜି ତୋତେ ମାରବୁ ଆଉ ଏଇଠି ମାଂସ କରି କରି ଖାଇବୁ।
ତୁମେ ବଡ଼ ଭାଇ ହେଇକି ମତେ ମାରବ? ଭଗବାନ କେବେ ତମକୁ ସହିବନି।
ନେ ପୁଟକା ଭାଇ। ହଁ। ତୁଇ ମାର, ତୁଇ ଆଗେ ମାର।
ଏ ଭଗବାନ, ମୋ ଭାଇମାନେ ବଡ଼ ରାକ୍ଷସ, ମତେ ବଞ୍ଚାଅ ଭଗବାନ।
କେମିତି ସିଧା ବାଜିବ ତା।
ଆରେ ସାନ ଭାଇ ଆମର କାହିଁ ଗଲା?
ଆରେ ତାକେ ଡାକ, ଖୋଜ।
ଡାକ, ଡାକ। ତାକେ ଲାଷ୍ଟ ମାରା କର, ଆଉ କେହି ତ ବଜେଇ ପାରିଲ ନା। ଡାକ, ଡାକ, ତାକେ ଡାକ।
ଏ ପିଙ୍କୁ, ପିଙ୍କୁ ଭାଇ, କୁଆଡ଼େ ଗଲୁ?
ଏଇ ତ ଆସିଗଲା।
ହଁ ଭାଇ। ଏଟା ଧର। ଏଟା ଧର। ଧର। ଏଟା ଧର, ସେଇଠି ଆମ ତାକେ ମାର।
ଏ କାଞ୍ଚନା ଭଉଣୀ, କ୍ଷମା କରିଦେବୁ ମୋତେ। ବଡ଼ ଭାଇମାନଙ୍କ କଥା ଶୁଣିକି ମାରିଦେଲି ମୁଁ ତୋତେ।